ତ ଫ୍ରେଣ୍ଡସ୍, ଆଜି ମୁଁ ପୁରା ହାଉସ୍ ୱାଇଫ୍ ନୁହଁ, ହାଉସ୍ ହଜବେଣ୍ଡ ହେଇଗଲି, ମାନେ ଘରେ ରହିବା ସ୍ୱାମୀ। କ'ଣ କରିବା ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ କରିବା।
କ'ଣ କରିବା? ଛୋଲେ ଭଟୁରେ?
ଛୋଲେ ଭଟୁରେ।
ଛୋଲେ। ପ୍ୟାଣ୍ଟ किधर गया? ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଆଉ ନିରଞ୍ଜନ ସାର୍ଙ୍କର ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ। ମାମୁଁ ଆସୁଛନ୍ତି ଆଜି ଆଖି ଦେଖେ, ଆଖି ସରି, ଆମ ତାଙ୍କର ଟିକେ ଚେକଅପ୍ କରିବେ, ତେଣୁ ନିରଞ୍ଜନ ସାର୍ଙ୍କ ପାଖରେ ଆପଏଣ୍ଟମେଣ୍ଟ କରିବା ପାଇଁ ଆସିଥିଲି। ଆଉ ବର୍ଷା ପାଗ ପାଇଁ ବେଶୀ ଭିଡ଼ ନାହିଁ। ଏବେ ଏବେ ଲୋକ ଆସିଯିବେ, 6ଟା ବାଜିଲାଣି। ତ ସକାଳ 6ଟାରୁ ଆସିକି ଆପଏଣ୍ଟମେଣ୍ଟ କଲେ ଯାଇକି 8ଟା ବେଳେ ସିରିଏଲ୍ ଡକ୍ଟର ଦେଖିବେ। ତ ବର୍ତ୍ତମାନ ଯିବା, ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ଦେଖୁତେ ମୁଁ ଦେଖେଇ ଦେଉଛି, 8:35 ହେଲାଣି। ଆଉ ଆମର ଏବେ ମସୁରୀ ବି ଉଠାଇନି ଆଉ ସେପଟେ ଝିଅ ଉଠିଲା ଏବେ ଆଉ ଆମେ ବାପ ଝିଅ ଏବେ ଉଠୁଛୁ। ଆକ୍ଚୁଆଲି ମୁଁ 5ଟାରେ ଉଠିଲିଣି ଆଉ ମ୍ୟାଡ଼ାମ୍ ତାଙ୍କର ଏ ସିଫ୍ଟ ଥିଲା, ସକାଳ 6ଟାରୁ ଅଫିସ୍ ଗଲେଣି। ତ ତାଙ୍କୁ ଅଫିସ୍ ନେଇକି ଛାଡ଼ିଲି। ଅଫିସ୍ ଛାଡ଼ିକି ସେପଟେ ଗଲି ନିରଞ୍ଜନ ବେହେରା ପାଖକୁ। ତ ସେଠି ଗୋଟେ ମାମୁଁ ଆସୁଛନ୍ତି, ତାଙ୍କ ପାଇଁ ତାଙ୍କ ଟିକେ ଦେହ ଚେକଅପ୍ କରିବେ, ତେଣୁ ସିରିଏଲ୍ କରେଇଲି। ସିରିଏଲ୍ କରିସାରିକି ଆମର ଗୋଟେ ପାର୍ସଲ୍ ଆସିବାର ଥିଲା ହସ୍ପିଟାଲରୁ, ତ ତେଣୁ ମୁଁ ଯାଇଥିଲି ବସଷ୍ଟାଣ୍ଡ, ବସ୍ରୁ ପାର୍ସଲ୍, କାହିଁକିନା ବସ୍ ଆଉ ଥରେ ରିଟର୍ନ 9:30ରେ କରିବ। ତ ମୁଁ କହିଲି ଯେହେତୁ ଯାଇଛି ଅଧା ବାଟ, ଆଉ 1 କିଲୋମିଟର ଗଲେ ହେଇଯିବ, ନହେଲେ ପୁଣି ଆଉ ଥରେ 9ଟା ବେଳକୁ ଆସିବା ପାଇଁ ପଡ଼ିବ। ସେଥିପାଇଁ ପାର୍ସଲ୍ ନେଇକି ପଳେଇ ଆସିଲି। ସେ ଝିଅ ଶୋଇଥିଲା ଆଉ ଝିଅକୁ ଛାଡ଼ି ଦେଇକି ପଳେଇଥିଲୁ। ତା ମାମାକୁ ଛାଡ଼ିଦେଲି ମୁଁ ହସ୍ପିଟାଲରେ, ସିଏ ତାଙ୍କର ଡ୍ୟୁଟି ଗଲେ, ମୁଁ ଆଉ ପଳେଇ ଆସିଲି। ଆସିକି ପୁଣି ବାପ ଝିଅ ଟିକେ ଶୋଇ ପଡ଼ିଥିଲୁ। ଝିଅ ଉଠି ନଥିଲା, ଝିଅ ଏବେ ଉଠିଛି। ଏବେ ମସୁରୀ ଭାଙ୍ଗିବା ଆଉ ଘର ସବୁ ପଡ଼ିଛି, ଝାଡ଼ୁ ଫାଡ଼ୁ କରିବା ଆଉ ଝାଡ଼ୁ କରିବା। ଏପଟେ ସବୁ ବର୍ଷାରେ ଶୁଖୁନାହିଁ, ତେଣୁ ସବୁ ଡ୍ରେସ୍ ପତ୍ର ଏଇଠି ଅଧା ପଡ଼ିଛି। ଆଉ ରୋଷେଇ ବି କିଛି ହେଇନାହିଁ ଏପର୍ଯ୍ୟନ୍ତ, କ'ଣ କରିବା ଦେଖିବା। କଲଗେଟ୍ ସରିଯାଇଛି, କଲଗେଟ୍ ମ୍ୟାଡ଼ାମ୍ ତାଙ୍କର କାଟି କୁଟାକି ଯାଇଛନ୍ତି। ଆଉ ଦେଖିବା କ'ଣ ରୋଷେଇ ଫୋଷେଇ କରିବା। ଆଉ କାଲି ତ ଭାବିଥିଲି ଛୋଲେ ଭଟୁରେ କରିବା, ତ ଦେଖିବା କ'ଣ ହେଉଛି, ଛୋଲେ ଭଟୁରେ ଆକ୍ଚୁଆଲି ହେଉଛି ନା ନାହିଁ, ତ ଦେଖିବା। ଚାଲନ୍ତୁ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା। ବିଛଣା ଆଗ ଭାଙ୍ଗିବା। ତ ସାନଟୋକା ବି ପଳେଇଲାଣି ଦୋକାନକୁ, ସେ ନାହିଁ ବର୍ତ୍ତମାନ, ସବୁ ପଡ଼ିଛି। ବିଛଣା ବି ଭାଙ୍ଗିବା ଆଉ ସବୁ ସାଇଜ୍ କରିବା ଆଉ ରୋଷେଇ ଫୋଷେଇ କରିବା, ଦେଖିବା କ'ଣ ହେଉଛି। ଆଉ ଆଜି ଦିନ ଗୋଟେ ତ କାମ ଥିଲା ମୋର, ବହୁତ କିଛି କାମ ରଖିଥିଲି, ଦେଖିବା କ'ଣ ହେଉଛି। ଆଉ ମ୍ୟାଡ଼ାମଙ୍କର ଆଜି ଆକ୍ଚୁଆଲି ନାଇଟ୍ ଥିଲା, ତ ତାଙ୍କ ଷ୍ଟାଫ୍ ଜଣେ କହିଲେ ମୁଁ ଆଜି ଯାଇପାରିବିନି, ତେଣୁ ଛାଡ଼, ଏଇଟା ବିଛଣା ଟିକେ ଭାଙ୍ଗିବା, ମସୁରୀ ଉଠେଇଦେବା। ସେ ମସୁରୀଟା ଆମର। ଆଉ ଝିଅ ତାର କ୍ୟାମେରା ଧରିଲା ମାନେ ସିଏ ତାର ପଳେଇ ଆସିବ ମୋ କୋଳକୁ, ଆଉ ମୁଁ ବି ଭିଡ଼ିଓରେ ଆସିବି। ବାପା ଝିଅର ଖୁସି ଆଉ ନେଇ। ଯିବ କିଏ ବାହାର କରେ? ଯିବ କିଏ ବାହାର କରେ? ଆଜି କ'ଣ କରିବା ବ୍ରେକଫାଷ୍ଟ ବେଟା? କ'ଣ କରିବା ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ କରିବା।
କ'ଣ କରିବା? ଛୋଲେ ଭଟୁରେ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ବନେଇବା?
ଛୋଲେ ଭଟୁରେ ବନେଇବା।
ହଉ ଚାଲ ବନେଇବା। ଝିଅ ବାହାରକୁ ପଡ଼ିଛି, କପଡ଼ା ସବୁ ତ ଏମିତି ପଡ଼ିଛି, ଶୁଖୁନାହିଁ କପଡ଼ା। ଆଉ ହେଲାଣି, ସେ ଝାଡ଼ୁ କରିବ। ଚାଲ ଝାଡ଼ୁ କର, ଝାଡ଼ୁ କର, ରଖିଦେବ। ହଉ, ଝିଅ କହିଲା କ୍ଷୀର ଚକୋଲେଟ୍ ଖାଇବ। ଏଇଟା ତାର ଚକୋଲେଟ୍, ଏଇଟା କ୍ଷୀର। ତ କ୍ଷୀର ଗରମ କରିବା, ତାକୁ କ୍ଷୀର ଚକୋଲେଟ୍ ଟିକେ ଗୋଳିଦେବା, ସେ ପିଉ। ଆଉ ସେଇ ଭିତରେ ଆମେ ଛୋଲେକୁ ସିଝେଇ ଦେବା। ରୁକ ବେଟା ରୁକ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ କରିଦଉଛି। ହଁ ନିନି ଝିଅ ତାର କ୍ଷୀର ଚକୋଲେଟ୍ ଧରିଲା ଆଉ ସେ ତାର ପିଉଛି।
ଏପଟେ ତାର ଛୋଲେ ସିଝୁଛି, ଆମେ ଏବେ ମଇଦା ଗୁନ୍ଥିବା ଆଉ ଭଟୁରେ ବନେଇବା। ଦେଖିବା କ'ଣ ହେଉଛି, ଆଜି ଗୋଟେ କରିବା। ଆଉ ଛୋଲେ ପାଇଁ ଆଉ ତେଲ ଦେଇଦେଇଛି, ଏପଟେ ପିଆଜ ଛାଡ଼ି ଦେଇଛି, ଏପଟେ ଅଦା ରସୁଣ ଛଡ଼େଇ ଦେଇଛି, ଲଙ୍କା ଗୋଟେ ପକେଇ ଦେଇଛି। ଗ୍ରାଇଣ୍ଡର କରିବା। ସେପଟେ ଗ୍ରାଇଣ୍ଡର ରେଡ଼ି କଲିଣି। ଆଉ ଏଗୁଡ଼ା ଟିକେ ଭାଜିବା ପାଇଁ ଦେଇଦେବା, ସେଇ ଭିତରେ ମସଲା ଯାକ ଗ୍ରାଇଣ୍ଡର କରିଦେବା। ଆଉ ଏଥିରେ ହେଇଯାଇଛି, ଗ୍ୟାସ୍ ବି ଗଲାଣି ବୋଧେ। ଦେଖିବା ଖୋଲିକି କେତେ କ'ଣ ହେଲାଣି, ସିଝିଛି ନା ନାହିଁ। I think ସିଝିଯାଇଛି। ହଁ, ସିଝିଯାଇଛି। ତ ଅଦା ରସୁଣ ପେଷ୍ଟ ବି ପକେଇଦେଲି। ଅଦା ରସୁଣ ପେଷ୍ଟ ଭାଜି ହେବା ଭିତରେ ଆମେ ଗୋଟେ ଟମାଟର ଆଣିବା, ଗ୍ରାଇଣ୍ଡର କରିଦେବା। ଟମାଟୋ ଅଛି ଫ୍ରିଜରେ, ବାହାର କରିବା ଏଇ ଟମାଟୋ। ଆଇସ୍ ହେଇଯାଉଛି ଟମାଟୋ ଗୁଡ଼ା। ଛୋଲେ ଗୁଡ଼ା ବି ରଖା ହେଇଥିଲା, ସେଗୁଡ଼ା ବି ଆଇସ୍ ହେଇଥିଲା। ତ ୟାକୁ କାଟିବା ଆଉ ଗ୍ରାଇଣ୍ଡର କରିବା। ଟମାଟୋ ଗ୍ରାଇଣ୍ଡର ହେଇଯାଇଛି, ମସଲା ବି ଭାଜି ହେଲାଣି। ତ ମୁଁ ଭାବୁଛି ପ୍ରେସରକୁ ସିଫ୍ଟ କରିଦେବା, ପ୍ରେସର କରିଲେ ଭଲ। ଆଉ ଟିକେ ପ୍ରେସର ସିଝିଯିବ, ସିଝିଛି, ତଥାପି ପ୍ରେସରରେ ଦେଇଦେଲେ ବଢ଼ିଆ ହେବ ପରିକା ଲାଗୁଛି ମୋତେ। ତେଣୁ କଡ଼େଇ କାଢ଼ିକି ପ୍ରେସର ବସେଇଲି। ଏପରେ କଡ଼େଇରୁ ସିଫ୍ଟ କରିଦେବା ଏଇଠି, ଆଉ ଗରମ ହେଇଗଲେ। ଫାଇନାଲି ପ୍ରେସରକୁ ସିଫ୍ଟ ହେଇଗଲା। ଆଉ ଏଇଥିରେ ଦେବା ଟମାଟୋ। ଆଉ ଟାଇମ୍ ବି ହେଇଗଲାଣି 9:30। ମ୍ୟାଡ଼ାମ୍ ସେପଟେ ବ୍ୟସ୍ତ ହେବେଣି, 9:30 ହେଲାଣି, ସକାଳୁ ଯାଇଛନ୍ତି, ଖାଇନାହାନ୍ତି କିଛି। ତ ହେଲା ପରେ ମ୍ୟାଡ଼ାମ୍କୁ ବି ନେଇଦେବା। ଟମାଟୋ ମୋର ଟିକେ ବେଶୀ ଲାଲ ଦେଖାଯାଉନି, ଏଥିପାଇଁ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡର କରିଥିଲି ନା, ତ ଯାହା ବଳିଥିଲା ଟିକେ ଅଧେ ଲାଗିଥିଲା, ସେଇଥିରେ ଟମାଟୋ ଦେଇକି କରିଦେଲି। ଆଉ ବାକି ଯାକ ମୋର ଯେତେ ସବୁ ଗୁଣ୍ଡ ମସଲା ଯାହା ଯାହା ଦେବା କଥା ଦେଇଦେଇଛି। ଆଉ ଏଥିରେ ବେସିକ୍ ରହିଛି ହଳଦୀ ଆଉ କାଶ୍ମୀର ଲଙ୍କା। ତାପରେ ଅଛି ଆଉ ଏକ୍ସଟ୍ରା ମସଲା ଆଡ଼୍ କରିଛି, ଆଉ ଯେମିତିକି ଧଣିଆ ମସଲା, ଧଣିଆ ପାଉଡ଼ର ଆଉ ଛୋଲେ ମସଲା ସବୁ ଆଡ଼୍ କରିଛି। ଗରମ ମସଲା ଟିକେ ହାଲକା ପକାଇ ଦେଇଛି। ଆଉ ଦେଖୁଥିବେ, ଛୋଲେକୁ ବି ଆଡ଼୍ କରିଦେଇଛି। ଆଉ କଭର୍ ଦେଇ ଗୋଟେ ସିଟି ଦେଇଦେବା। ଏଥିରେ ଟିକେ କସ୍ତୁରୀ ମେଥି ପକାଇଦେବା ତାପରେ ହେଲା ପରେ। ଆଉ ଯେମିତି ଦେଖୁଥିବେ, ମଇଦାକୁ ଚକଟିକି ଘୋଡ଼େଇକି ରଖିଦେଇଥିଲି, ତେଣୁ ସେ ସଫ୍ଟ ବି ହେଇଯାଇଛି। ଆଉ ବେଶୀ ବଡ଼ କରିହେବନି, ଛୋଟ ଛୋଟ କରିବା ପାଇଁ ପଡ଼ିବ, କାହିଁକିନା ଆଉ ସେଠି ତେଲ ନଷ୍ଟ ହେବ ନହେଲେ। ଏଇ ଛୋଟ ଛୋଟ ସାଇଜ୍ର କରିବା, ଏଇ ସାଇଜ୍ର କରିବା। ଯଦି ଏଇଠି ସାଇଜ୍ର ଗୋଟେ ପ୍ରେସର ବି ଗୋଟେ ସିଟି ମାରିଲେଣି, ତେଣୁ ବନ୍ଦ କରିଦେବା ତାକୁ। ଆସିଲାଣି, ଦେଖିବା କ'ଣ ହେଉଛି। ତେଲ କେମିତି ଗରମ ହେଇଯାଇଛି। ଏଇଟା ପରଫେକ୍ଟ ହେଇଛି। ଆଉ ପୁରା ଛୋଟ ସାଇଜ୍, ଏଇଟା ଟିକେ ଗୋଲ ସାଇଜ୍ ବି ହେଇଥିଲା। ତେଣୁ ପ୍ରଥମ ପ୍ରଥମ ନା, ତେଣୁ ଅଡ଼ୁଆ ହେଉଛି। ଦେଖନ୍ତୁ, ଏଇଟା ମସ୍ତ ହେଲା। ତ ଦେଖନ୍ତୁ, ତିନି ପିସ୍ ବନେଇ ଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଗୋଟେ। ତ ପ୍ୟାକିଂ କରିବା, ଏଇଠି ହୋଲ୍ଡ କରିକି ଦେଇଦେବା। ଆଉ ମାମା, ଫାଇନାଲି ଟିଫିନ୍ ପ୍ୟାକିଂ ହେଇଗଲା। ଆଉ ବର୍ତ୍ତମାନ ଯିବା ନେଇକି ମାମା ପାଖକୁ। ପ୍ୟାଣ୍ଟ किधर गया? ଟିଫିନ୍ ପହଞ୍ଚେଇକି ରିଟର୍ନ ଗଲାବେଳେ ଏଠି ଦେଖିଥିଲି ସାଇଡ଼୍ରେ ମାଛ ଦୋକାନ, ତେଣୁ ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ଟିକେ ନେଇଯିବା। ତେଣୁ ବଡ଼ ମାଛ, ଛୋଟ ମାଛ ସବୁ ଅଛି, ତେଣୁ ଚିଙ୍ଗୁଡ଼ି ଟିକେ ଧରିବା ଭାବୁଛି, ଆଉ ନେଇଯିବା ଚିଙ୍ଗୁଡ଼ି ଟିକେ। ଆଉ ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବର୍ତ୍ତମାନ ଝିଅ ସହିତ ତା ମାମାକୁ ଟିଫିନ୍ ନେଇଦେବା ପାଇଁ। ଟିଫିନ୍ ନେଇଦେଲୁ। ଆଉ ଟିଫିନ୍ ନେଇ ସାରିକି ଆସିଲା ବେଳକୁ ଦେଖିଲୁ ଇଟଲି ବାଲା ଖୋଲିଛି, ତେଣୁ ଇଟଲି ନେଇ ପଳେଇ ଆସିଲି, କାହିଁକିନା ଝିଅଟି ଇଟଲି ପସନ୍ଦ କରେ। ସିଏ ଛୋଲେ ଭଟୁରେ ଅପେକ୍ଷା ଇଟଲି ଭଲ ଖାଇବ, ତେଣୁ ଇଟଲି ନେଇ ପଳେଇ ଆସିଛି। ଇଟଲି ଆଣି ଆସିଛି 20 ଟଙ୍କାର, ଆଉ ଛୋଲେ ସହିତ ସେ ଇଟଲି ଖାଇବ। ଖାଅ, ସେଠି ଲଗେଇଦିଅ। ହଁ, ଝିଅ ତାର ବସିକି ଇଟଲି ଖାଇବ ଏଇନା। ଦେଖିବା କେତେଟା ଖାଉଛି। ଚାରିଟା ନେଇକି ଆସିଛୁ। ଝିଅ ଥର ଖାଲି ଗୋଟେ କଥା କହୁଛି, ଛାଡ଼ିକି କୁଆଡ଼େ ଯିବ ନାହିଁ। ତ କଲଗେଟ୍ ବି ନେଇ ଆସିଲି, କଲଗେଟ୍ ନଥିଲା। ତେଣୁ ବ୍ରସ୍ କରିବା ବର୍ତ୍ତମାନ, ଆଉ ତାପରେ ଭଟୁରେ ବନେଇକି ଛୋଲେ ଭଟୁରେ ଖାଇବା। ଆଉ ଏଇଠି ବନଉଥିଲି ଭଟୁରେ, ସେମିତି ଛାଡ଼ିକି ଯାଇଛି, ସବୁ ଏମିତି ପଡ଼ିଛି। ଏପଟେ ଇଟଲିରେ ଖାଲି ଚଟଣି ଆଣିଥିଲି, ଚଟଣିଟା ରହିଛି। ଆଉ ବ୍ରସ୍ କରିବା ବର୍ତ୍ତମାନ, କଲଗେଟ୍ ଲଗେଇଥିଲି, ବାସନ କୁସନ ବି ପଡ଼ିଛି। ବ୍ରସ୍ କରିବା ଆଗ। ବ୍ରସ୍ କରି ପଳେଇ ଆସିଲି। ବର୍ତ୍ତମାନ ବ୍ରସ୍ କରିବା ଭିତରେ ତାର ଝିଅ ତାର ଗୋଟେ ଇଟଲି ଖାଇ ସାରିଲାଣି, ଆଉ ଅଳ୍ପ ଟିକେ ଅଛି ହାତରେ ଧରିଛି, ଆଉ ତିନିଟା ରହିଛି। ଭିତରକୁ ଟିକେ ବସ, ପଡ଼ିଯିବ ଏଠି। ଆଉ ଟିକେ ଭିତରକୁ ଚାଲ। ସେ ଖାଉଥାଉ, ସେଇ ଭିତରେ ଆମେ ଆମର ବାକି ସବୁ ବନେଇବା ଭଟୁରେ। ତାପରେ ଦେଖିବା ଖାଇବା କେମିତି, ଟେଷ୍ଟ କ'ଣ ହେଇଛି। ଇଟଲି ଖାଇବ ଆଉ। ତ ଫାଇନାଲି ଦେଖୁଥିବେ, ମୋର ଛୋଲେ ଭଟୁରେ ରେଡ଼ି ହେଇଯାଇଛି। ଆଉ କେମିତି କ'ଣ ଲାଗୁଛି ସେଇଟା ତ ମୁଁ ଜାଣିନି, ଖାଇଲା ପରେ ଯାଇ ଜାଣିବା। ତ ଚାଲନ୍ତୁ ଖାଇବା। ଛୋଲେଟା ଟିକେ ମସଲା ଅଧିକ ଲାଗୁଛି। ମାନେ ଆକ୍ଚୁଆଲି ଛୋଲେ କମଡ଼ା ମୁଁ ମସଲା ଅଧିକ କରିଥିଲି, ଆପଣମାନେ ବି ଦେଖୁଥିବେ। ଆଉ ମସଲା ଟିକେ କମ୍ କରିବା କଥା, ମସଲା ଟିକେ ଅଧିକ ଲାଗୁଛି, ନହେଲେ ଟେଷ୍ଟ ଠିକ୍ଠାକ୍ ଅଛି। ଲୁଣ ବେଶୀ ହେଇନି କି କମ୍ ହେଇନି, ବଢ଼ିଆ ମିଡ଼ିୟମ୍ ହେଇଛି। ଲୁଣ ଠିକ୍ଠାକ୍ ଅଛି, ଖାଲି ମସଲା ଟିକେ ଅଧିକ ଲାଗୁଛି। ମ୍ୟାଡ଼ାମକୁ ଆସିଲେ ପଚାରିବା କେମିତି କ'ଣ ଲାଗୁଥିଲା। ସେ ତ ଭଲ ହିଁ କହିବେ, ମୁଁ ଜାଣିଛି। ଆଉ ତଥାପି ପଚାରିବା, ରେଟିଂ ପଚାରିବା ହେଲା। ମୋର ରେଟିଂ ହିସାବରେ 10ରୁ 8 ଦେବି, 10 ଟୁ 10 ନାହିଁ, କାହିଁକିନା ସେତେ ବେଷ୍ଟ ବନେଇଲା, ଫାର୍ଷ୍ଟ ଟାଇମ୍ ନା, ତ ପୁରା ବେଷ୍ଟ ହେଇନି। ତେଣୁ ରେଟିଂ ହେଲା 10ରୁ 8। ହେଇଗଲା 11ଟା, ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ଆଉ କେତେବେଳେ ଖାଇବା ଦେଖିବା। ଆଉ ଆଗ ବ୍ରେକଫାଷ୍ଟ ସରୁ। ଆଉ ମୁଁ କହୁଥିଲି ଖାଇଲା ବେଳେ ଝିଅକୁ ଡାକିବି, ଝିଅକୁ ଖୁଆଇବି ତ, କିନ୍ତୁ ଝିଅ ସେପଟେ ତା ଚାଚୁ ସହିତ ଖାଉଛି। ତା ଚାଚୁ ବି ଆସିଲେ, ତ ତା ଚାଚୁ ଆଉ ଝିଅ ବସିକି ଖାଉଛନ୍ତି ସେପଟେ। ତେଣୁ ମୁଁ ଝିଅକୁ ଡାକିନି। ଆଉ ସେ ସେଠି ବସିକି ଇଟଲି ବି ଖାଉଛି ଆଉ ଛୋଲେ ବି ଖାଉଛି, ଛୋଲେ ଭଟୁରେ ସବୁ ଖାଉଛି। ତ ଆମେ ବର୍ତ୍ତମାନ ଖାଇଦେବା। ଖିଆ ପିଆ ସରିଲେ ପୁଣି ଲଞ୍ଚ ତିଆରିବା। ଆଉ 11ଟା ହେଲାଣି, କିଛି ଲଞ୍ଚ କରାହେଇନି, ଲଞ୍ଚର ବ୍ୟବସ୍ଥା। ଆଉ ସାନ ଟଙ୍କା ଶାଗ ନେଇକି ଆସିଛି, ସୁଜନା ଶାଗ। ସୁଜନା ଶାଗ ଭାଜିବା, କାକୁଡ଼ି ଅଛି, ଆଉ ମୁଁ ଚିଙ୍ଗୁଡ଼ି ନେଇକି ଆସିଛି। ତ ଦେଖିବା କ'ଣ କ'ଣ ହେବ। ଆଉ ଲାଷ୍ଟ ଟାଇମ୍ ମୁଁ ଚିଙ୍ଗୁଡ଼ି ତରକାରୀ କରିଥିଲି। ଆଉ ମୁଁ ଚିଙ୍ଗୁଡ଼ି କ'ଣ କରିଥିଲି କହିଲେ, ତେଲ ଦେଇକି ଡାଇରେକ୍ଟ ଭାଜି ଦେଇଥିଲି। ହଳଦୀ ଯେହେତୁ ମୁଁ ତରକାରୀ କରିବି, ହଳଦୀ ତ ପରେ ଦେବି, ତେଣୁ ହଳଦୀ ଦେଇନଥିଲି। ଆଉ ମୋ ସାଙ୍ଗ ଜଣେ ଦେଖିଲା, ସେ କହିଲା, "ହେ ହେ, ଆଉ କଞ୍ଚା ଚିଙ୍ଗୁଡ଼ି ରୋଷେଇ କରୁଛି।" ମୁଁ କହିଲି, ସେ ତାକୁ ଦେଖେଇଲି, କହିଲି, "ଦେଖ, ଏଇଟା କଞ୍ଚା ଚିଙ୍ଗୁଡ଼ି ନୁହଁ, ଭାଜିଛି।" କହିଲା, "ହଳଦୀ ଦେଇ ନ ଦେଇକି କେମିତି ଭାଜନ୍ତି?" ଆଉ ଆରେ ତ ହଳଦୀ ତ ପଡ଼ିବ ନା, ସେଥିରେ ଅସୁବିଧା କ'ଣ? ଫ୍ରାଏ ହେବା ଦରକାର, ତାପରେ ହଳଦୀଟା ପଡ଼ିବ ନା। ମୁଁ କହିଲି କି ଆଉ ଚିକେନ୍ କେମିତି ହଳଦୀ ନ ଦେଇକି ଡାଇରେକ୍ଟ ପକେଇ ଦେଉଛ ମସଲାରେ? କହିଲା ବେଳକୁ ସେଇଟା ଚିକେନ୍ କହିଲା। କହିଲି ହଉ, ସେ ସାଙ୍ଗର ନାଁ ନେବି ନାହିଁ। 100 ଟଙ୍କାର ଆଣିଛି, 100 ଟଙ୍କାରେ ଏଇଟା 300 ଗ୍ରାମ ସେ ଦେଇଛି। ଆଉ ତାକୁ ଭଲ ଭାବରେ କ୍ଲିନ୍ କରିବା ଆଉ ରୋଷେଇ କରିବା। ଠିକ୍ ଅଛି, ଚାଲନ୍ତୁ କ୍ଲିନ୍। ଶାଗ ତ ଶାଗ ଝିଅ ବି ଆସିକି ବସି ପଡ଼ିଲା। ମୁଁ ପକାଉନା ବେଟା, ତଳେ ପକାଉନା ମା। ତ ଶାଗ ରୁଞ୍ଚୁଛୁ ବର୍ତ୍ତମାନ। ଶାଗ ରୁଞ୍ଚି ସାରିଲେ ଶାଗ ଭାଜିବା। ଫାଇନାଲି ଶାଗ ରୁଞ୍ଚା ସରିଲା। ମୁଁ ଭାବୁଛି ଶାଗ ଏତିକି ଭାଜିବା, ତିନି ଜଣ ଟିକେ ଟିକେ ଖାଇବା, ଆଉ ଏଗୁଡ଼ା ରଖିଦେବା, ଏଗୁଡ଼ା କାଲି ଭାଜିବା ଆଉ।
ଦେଖ ଦେଖ
ହୁଁ।
ଦେଖ, ମୁଛି ଦାও।
ଏଠି ପୋଛି ଦିଅ। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ଚିଙ୍ଗୁଡ଼ି ଥୁଆ ହେଇଛି ଏପଟେ, ଶାଗକୁ ବି କାଟି ଦେଇଛି। ବେଟି ତାର ତଳେ ବସିଛି ସେଠି। ଆଉ ପ୍ରଥମେ ଶାଗ ଗୁଡ଼ା ଭାଜିବା। ଆଉ ଆଜି ମୁଁ ଗୋଟେ ଦିନ କ'ଣ ହେଇଛି କହିଲେ, ହାଉସ୍ ୱାଇଫ୍ ମାନେ ସକାଳୁ ତ ଘର ଝାଡ଼ୁ କରୁଛି ବା ବିଛଣା ସଜାଡ଼ିଲି, ଝିଅ ପାଇଁ ବ୍ରେକଫାଷ୍ଟ ତିଆରିଲି, ଆଉ ତା ମାମା ପାଇଁ ନେଇ ରଖିଲି ଟିଫିନ୍। ପୁଣି ଏବେ ଭାତ ରୋଷେଇ କଲି, ଶାଗ ଭାଜି, ଚିଙ୍ଗୁଡ଼ି ଭାଜି, ପୁରା ଟୋଟାଲ୍ ସବୁ ଆଜି ମୋର।
ପୁଣି ଝିଅକୁ ଗଧେଇବି, କପଡ଼ା ସଫା କରିବି। ମୁଁ ଆଜି ପୁରା ହାଉସ୍ ୱାଇଫ୍ ବନିଯାଇଛି। ହଉ ଚାଲ, ଗୋଟେ ଦିନ ବନିକି ଦେଖିବା। ଆଉ ଗ୍ୟାସ୍କୁ ଅନ୍ କରିବା, କଢ଼େଇଟା ବସେଇବା। ଆଉ ଏଇ କଢ଼େଇ ଏପଟେ ଶାଗ ହେଇଗଲା, ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ଝିଅ ପାଇଁ ପାଣି ଗରମ କରିବା ପାଇଁ ଦେଇଦେଲି, ଆଉ ଝିଅ ବି ଗାଧେଇବ। ଆଉ 2ଟା ଇଟଲି ରହିଲା, 2ଟା ଖାଇଛି ଆଉ ରଖିଦେଇଛି, ବାଇଚାନ୍ସ ଯଦି ଖାଇବ। କ୍ଷୀର ଗରମ କରି ରଖିଦେଇଛି, ଆଉ ଟିକେ ଥଣ୍ଡା ହେଲେ ଫ୍ରିଜରେ ଦେଇଦେବା। ଚିଙ୍ଗୁଡ଼ି ସବୁ ଫ୍ରାଏ ହେଲା ପରେ ତାକୁ ଟିକେ ତରକାରୀ କରିବା। ଆଉ ବର୍ତ୍ତମାନ ତେଲ ପିଆଜ ପକାଇ ଦେଇଛି, ଚିଙ୍ଗୁଡ଼ି ଏତେ ମସ୍ତ ଫ୍ରାଏ କରିଦେଇଛି। ଆଉ ଏଠି ତରକାରୀ ବସେଇବା ଏବେ। ଆଉ ଶାଗ ତ ସେପଟେ ହେଇଯାଇଛି, ଶାଗକୁ ରଖିଦେବା ଓହ୍ଲେଇକି ତଳେ। ତରକାରୀ ବସେଇକି ଝିଅକୁ ଗଧେଇବା। ଟାଇମ୍ ବି ହେଇଗଲାଣି 12:30 ଉପରେ। ଏପଟେ ମସଲା କଷା ଚାଲିଛି। ଆଉ ହଳଦୀ ମସଲା, ଯାହା ଫିସ୍ ମସଲା ହେରିକା ପଡ଼ିବା କଥା। ଚିଙ୍ଗୁଡ଼ି ପାଇଁ ଅଲଗା ମସଲା ଅଛି କ'ଣ ଜାଣିନି, ମୁଁ ଫିସ୍ ମସଲା ହିଁ ଜାଣିଛି, ସେଥିପାଇଁ ଫିସ୍ ମସଲା ହିଁ ପକାଇଦେଲି। ଆଉ ମସଲା କଷା, ଟମାଟୋ ଗ୍ରାଇଣ୍ଡର କରିଦେଇଛି, ତାପରେ ଟମାଟୋ ପକାଇବା ଏଠି। ଆଉ ପାଣି ଦେଇଦେଇଛି। ତରକାରୀ ହେବ ନା ଆଜି, ଚିଙ୍ଗୁଡ଼ି ତରକାରୀ। କଷା ଖାଇବା ନାହିଁ, ଝୋଳ କଷା ହେଲେ ଭଲ ଲାଗିବ, କିନ୍ତୁ ତରକାରୀ ଖାଇବା ସବୁଦିନ ଅଲଗା ଅଲଗା। ତେଣୁ ପାଣି ଦେଇଛି, ଫୁଟିଲେ ଏପଟେ ଧଣିଆ କାଟି ଦେଇଛି, ଧଣିଆ କାଟିକି ପକାଇବା। ଆଉ ଗରମ ମସଲା ଟିକେ ପକାଇଦେବା। ଫାଇନାଲି ରୋଷେଇ ଫିନିଶ୍ ହେଇଗଲା। ଏପଟେ ଫୁଟିଲାଣି, ଧଣିଆ ପତ୍ର ପକାଇକି, ଆଉ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପକାଇ ଦେଇକି ଗରମ ମସଲା ଟିକେ ପକାଇଦେବା। ବନ୍ଦ କରିଦେଲି ଗ୍ୟାସ୍। ଗରମ ମସଲା ଟିକେ ଆଡ଼୍ କରିବା। ଏଇଟା ଗରମ ମସଲା ଆମର। ତ ଫ୍ରେଣ୍ଡସ୍, ଆଜି ମୁଁ ପୁରା ହାଉସ୍ ୱାଇଫ୍ ନୁହଁ, ହାଉସ୍ ହଜବେଣ୍ଡ ହେଇଗଲି। ମାନେ ଘରେ ରହିବା ସ୍ୱାମୀ, ଘରେ ରହିବା ସ୍ତ୍ରୀ ମାନେ କ'ଣ କରନ୍ତି, ସେଇଭଳିଆ ମୁଁ ଆଜି ହଜବେଣ୍ଡ ହେଇକି ଘରେ ରହିବା କ'ଣ କ'ଣ କରୁଛି। ମାନେ ସକାଳୁ ଲାଗିଛି ଲାଗିଛି, ଗୋଟେ ହେଇଗଲା, ପୁଣି ଏବେ କାମ ସରିନି। ଝିଅକୁ ଗଧେଇବା, ତାକୁ ଖୁଏଇବା, ତାକୁ ଶୁଏଇବା, ବହୁତ କାମ ଅଛି। କିନ୍ତୁ ତାରି ଭିତରେ ଗୋଟେ ଜିନିଷ, ଝିଅକୁ ଏପର୍ଯ୍ୟନ୍ତ ମୁଁ ଫୋନ୍ ଦେଖିବା ପାଇଁ ଦେଇନି। ସେ ଉଠିଛି ତ ମାନେ ଉଠିଛୁ, ଫୋନ୍ ଜମାରୁ ଦେଖିନି। ଆସିଲାଣି ସେ ଧାଇଁକି। ଆବୁ ବାଟ, ସାର୍ଟ ଖୋଲ, ମୁଁ ଖୋଲିଦେବି, ରୁହ। ହଉ ଚାଲନ୍ତୁ, ଝିଅକୁ ଗଧେଇ ନେବା। ଆଉ ରୋଷେଇ ବାସେଇ ସରିଲା, ଝିଅକୁ ଗଧେଇବା, ତାକୁ ଟିକେ ଖୁଏଇବା, ତାପରେ ଯାଇକି ଟିକେ ରେଷ୍ଟ ନେବା। ଓକେ, ଝିଅ ହାବୁ ହେଇଗଲା। ହାବୁ ହେଇକି ଗାମୁଛାଟା ପୁରା ଗୁରୁ ଗୁରୁ ହେଇଯାଇଛି। ଆଉ ଡଲିକୁ ଖେଳୁଥିଲା, ଆସିଥିଲେ ତାର ଓମ୍ ଭାଇ ଆଉ ଛୋଟୁଦି। ଗାମୁଛା ପୁରା ଗୁଡ଼ୁ ଗୁଡ଼ୁ ହେଇକି ବସିଛି। ଗାଧୁଆ ସରିଗଲା। ଟାଇମ୍ ଦେଖୁଥିବେ, 1:10, ପୁରା 9ଟାରୁ ଚାଲିଛି କାମ। ସେ ତାର ଡ୍ରେସ୍ ପିନ୍ଧି ସାରିଲାଣି, ଗାମୁଛା ଖୋଲିକି ଡ୍ରେସ୍ ପିନ୍ଧିଲା। वाह, कितना प्यारी लग रही हो! वाह, कितना प्यारी लग रही है मेरा बेटी। ଏବେ ଟିକି ଲଗେଇବା, ମୁଣ୍ଡ କୁଣ୍ଡେଇବା ହେଲା। ମୁଣ୍ଡ ଟିକେ ଶୁଖି ଶୁଖି ଯାଉ, ତାପରେ ସାମ୍ପୁ ଦିଆହେଇଛି ନା, ମୁଣ୍ଡ ଟିକେ ଶୁଖି ଯାଉ, ତାପରେ